ହିଣ୍ଡାଲକୋ ସମ୍ବଲପୁର ଦ୍ୱାରା ମାନବ ଅଧିକାର ସମ୍ମିଳନୀ ଆୟୋଜିତ। ଗତ ଶନିବାର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ଓଡିଶା ମାନବ ଅଧିକାର ଆୟୋଗଙ୍କ ମିଳିତ ସହଯୋଗରେ ଆଦିତ୍ୟ ଆଲୁମିନିୟମ୍ କ୍ଲବ୍ ହାଉସ୍ ଲାପଙ୍ଗାଠାରେ ମାନବ ଅଧିକାର ଉପରେ ରାଜ୍ୟସ୍ତରୀୟ ସମ୍ମିଳନୀ ସଫଳତାର ସହ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ମାନବାଧିକାର ବିଶେଷଜ୍ଞ, ସରକାରୀ କର୍ମଚାରୀ ପ୍ରମୁଖ ଏକତ୍ରିତ ହୋଇ ମାନବାଧିକାରର ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଓଡିଶାରେ ମାନବିକ ଅଧିକାରର ସୁରକ୍ଷା ପାଇଁ ସହଯୋଗୀ ଆଭିମୁଖ୍ୟ ଅନୁସନ୍ଧାନ କରିଥିଲେ। ଏହି ସମ୍ମିଳନୀରେ ମାନବାଧିକାର ଆୟୋଗର ମୁଖ୍ୟ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଜଷ୍ଟିସ୍ ବିମଳ ପ୍ରସାଦ ଦାସ, ଓଡ଼ିଶା ମାନବାଧିକାର ଆୟୋଗର ପୂର୍ବତନ ଅଧ୍ୟକ୍ଷ ଅସୀମ ଅମିତାଭ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ଉଦ୍ଯାପନୀ ସମାରୋହରେ ଶ୍ରୀ ଚିତ୍ତରଞ୍ଜନ ମହାପାତ୍ର, ଅସୀମ ଅମିତାଭ ଦାସ ପ୍ରମୁଖ ଉପସ୍ଥିତ ରହି ସମାରୋହକୁ ଉଦ୍ବୋଧନ ଦେଇ ହିଣ୍ଡାଲକୋ ଏପରି ସମ୍ମିଳନୀ ଆୟୋଜନ କରି ସମସ୍ତ କଳକାରଖାନା ସ୍ତରରେ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ଅଭିମତ ରଖିଥିଲେ। ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟମାନେ ଏହିଭଳି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କଲେ ମାନବିକ ଅଧିକାର ଅକ୍ଷୁଣ୍ଣ ରହିପାରିବ ବୋଲି ମତ ରଖିଥିଲେ। ସମ୍ବଲପୁରରୁ ଶୁଭମ ଖଡ଼ିରତ୍ନଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।